ଅସମ୍ଭାଳ ଜାମ୍। ଜୟଦେବ ବିହାର ଛକରୁ ନନ୍ଦନକାନନ ରାସ୍ତା ପର୍ଯ୍ୟନ୍ତ ଜାମ୍। ଆଉ ଭିଡ଼ରେ ଫସି ରହିଛି ଶହ ଶହ ଗାଡ଼ି। ଦିନବେଳା ରାସ୍ତା ଜାମ୍ ପାଇଁ ଭିଡ଼ ହୋଇଥିଲା। ଦୀର୍ଘ ସମୟ ପରେ ରାସ୍ତାରୁ ଟ୍ରାଫିକ୍ ସମସ୍ୟା ଦୂର ହୋଇଥିବା ଦେଖିବା ପାଇଁ ମିଳିଛି। ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଏହି ରାୟ କେବଳ ଦିଲ୍ଲୀ ଏନ୍ସିଆର୍ ନୁହେଁ, ବରଂ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ ହେବ। ଏଥିପାଇଁ ସୁପ୍ରିମକୋର୍ଟ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବମାନଙ୍କୁ ନୋଟିସ୍ କରିଛନ୍ତି। ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟ ଅଗଷ୍ଟ 8 ତାରିଖରେ ଦେଇଥିବା ରାୟରେ ସାମାନ୍ୟ ସଂଶୋଧନ କରିଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ବୁଲୁଥିବା କୁକୁରମାନଙ୍କୁ ଧରି ତୁରନ୍ତ ଆଶ୍ରୟସ୍ଥଳକୁ ନେବା ପାଇଁ ଦେଇଥିବା ରାୟରେ ପରିବର୍ତ୍ତନ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସଂଶୋଧିତ ରାୟରେ କହିଛନ୍ତି ଯେ ବୁଲା କୁକୁରମାନଙ୍କୁ ପୌରପାଳିକାର ଅଧିକାରୀମାନେ ଧରିବା ସହିତ ବନ୍ଧ୍ୟାକରଣ ଏବଂ ଟିକା ଦେବେ। ଏହାପରେ ସେମାନଙ୍କୁ ଯେଉଁ ସ୍ଥାନରୁ ଧରିଥିବେ ସେଠାରୁ ଛାଡ଼ିବେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବୁଲା କୁକୁରଙ୍କୁ ଆଶ୍ରୟସ୍ଥଳରେ ରଖାଯାଇପାରିବ ନାହିଁ। କିନ୍ତୁ ରୋଗଗ୍ରସ୍ତ ଏବଂ କାମୁଡ଼ିବାକୁ ଗୋଡ଼ାଉଥିବା କୁକୁରମାନଙ୍କୁ ପୌରପାଳିକା ସର୍ବସାଧାରଣରେ ଛାଡ଼ିବ ନାହିଁ। ସେମାନଙ୍କୁ ଅଲଗା ଆଶ୍ରୟସ୍ଥଳରେ ରଖାଯିବ ବୋଲି ରାୟରେ କହିଛନ୍ତି ସୁପ୍ରିମକୋର୍ଟ। ଏହାବାଦ ବୁଲା କୁକୁରମାନଙ୍କୁ ତଥାକଥିତ ପଶୁପ୍ରେମୀମାନେ ସର୍ବସାଧାରଣରେ ଖାଇବାକୁ ଦେଇପାରିବେ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ ଶୁଣାଣିରେ କହିଛନ୍ତି। କେବଳ ପୌରପାଳିକା ପକ୍ଷରୁ ଚିହ୍ନଟ ହୋଇଥିବା ସ୍ଥାନରେ ବୁଲା କୁକୁରଙ୍କୁ ଖାଇବା ପାଇଁ ଦିଆଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହି ରାୟ କେବଳ ଦିଲ୍ଲୀ ଏନ୍ସିଆର୍ ନୁହେଁ, ବରଂ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହେବ। ଏଥିପାଇଁ ସୁପ୍ରିମକୋର୍ଟ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବମାନଙ୍କୁ ନୋଟିସ୍ କରିଛନ୍ତି। ସୁପ୍ରିମକୋର୍ଟଙ୍କ କହିବା କଥା ଯେ ମାମଲାର ବିସ୍ତୃତ ଶୁଣାଣି କରିବା ପରେ ବୁଲା କୁକୁର ପ୍ରସଙ୍ଗରେ ଗୋଟିଏ ଜାତୀୟ ନୀତି ମଧ୍ୟ ପ୍ରସ୍ତୁତ ହେବ। ଶୁଣାଣି ବେଳେ ତିନିଜଣିଆ ଖଣ୍ଡପୀଠ କହିଛନ୍ତି, ସର୍ବସାଧାରଣରେ ବୁଲା କୁକୁରଙ୍କୁ କୌଣସି ବି ପରିସ୍ଥିତିରେ ଖାଇବା ପାଇଁ ଅନୁମତି ମିଳିପାରିବ ନାହିଁ। ନିୟମ ଉଲ୍ଲଂଘନ କରି ବୁଲା କୁକୁରଙ୍କୁ ଖାଇବା ପାଇଁ ଦେଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ବୁଲା କୁକୁରଙ୍କୁ ଖାଇବାକୁ ଦିଆଯିବା ସ୍ଥାନ ସ୍ଥାନୀୟ ଅଧିକାରୀ ଚିହ୍ନଟ କରିବେ। ଏହାପରେ ଯଦି କେହି ରାସ୍ତାରେ କୁକୁରଙ୍କୁ ଖାଇବା ପାଇଁ ଦିଅନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଅଗଷ୍ଟ 8 ତାରିଖର ରାୟକୁ ବଦଳାଇବାକୁ ଦାବି କରିଥିବା ସମସ୍ତ ଆବେଦନକାରୀ ଏବଂ ଏନ୍ଜିଓଗୁଡ଼ିକୁ ସୁପ୍ରିମକୋର୍ଟ ଯଥାକ୍ରମେ 25,000 ଲେଖାଏଁ ଟଙ୍କା ଏବଂ 2 ଲକ୍ଷ ଲେଖାଏଁ ରେଜିଷ୍ଟ୍ରାରଙ୍କ ନିକଟରେ ଜମା କରିବା ପାଇଁ କହିଛନ୍ତି। ପଶୁପ୍ରେମୀମାନେ କୁକୁରଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିବା ପାଇଁ ଆବେଦନ କରିପାରିବେ। ରାସ୍ତାକୁ ଯେମିତି କୁକୁରମାନେ ନ ଆସିବେ, ତାକୁ ସେମାନେ ନିଶ୍ଚିତ କରିବେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ରାଜଧାନୀରେ ବିଏମ୍ସି କରିବ କୁକୁର ଗଣନା। ଉଭୟ ବୁଲା କୁକୁର ଏବଂ ପୋଷା କୁକୁରଙ୍କର ହେବ ଗଣନା। କୁକୁରଙ୍କ କାନରେ ଲାଗିବ ଟ୍ୟାଗ୍। ବିଏମ୍ସି ପାଖରେ ରହିବ କୁକୁରଙ୍କ ସମସ୍ତ ତଥ୍ୟ। ଏନେଇ ରାଜଧାନୀରେ କାର୍ଯ୍ୟକ୍ରମ କରାଯିବ ବୋଲି ବିଏମ୍ସି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ପୋଷା କୁକୁର ମାଲିକ କିଏ ରହିବ ତଥ୍ୟ, ବୁଲା କୁକୁର କେଉଁଠିକୁ ଯାଇଛନ୍ତି ଟ୍ୟାଗ୍ରେ ତଥ୍ୟ ରହିବ। ସେହିଭଳି ବନ୍ଧ୍ୟାକରଣ ଏବଂ ଭ୍ୟାକ୍ସିନ୍ ହେଇଛି ନା ନାହିଁ, ଏ ସମସ୍ତ ତଥ୍ୟ ମଧ୍ୟ ଚିପ୍ରେ ରହିବ। ଏହାଦ୍ୱାରା କୁକୁରଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ସହଜ ହୋଇପାରିବ। ରାଜଧାନୀରେ କେତେ କୁକୁର ଅଛନ୍ତି ଜଣାପଡ଼ିବ ଏବଂ ବନ୍ଧ୍ୟାକରଣ ପରେ କୁକୁରଙ୍କ ସଂଖ୍ୟା ବଢ଼ୁଛି ନା କମୁଛି ତାହା ମଧ୍ୟ ନଜରରେ ରହିବ। 80,000ରୁ ଅଧିକ କୁକୁର ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଅଛନ୍ତି। ବିଏମ୍ସି ପାଖରେ ଘରେ ରଖୁଥିବା ପୋଷା କୁକୁରଙ୍କ ତଥ୍ୟ ରହିପାରିବ। ଟ୍ୟାଗ୍ ଲାଗିଲେ ସହର ସୁନ୍ଦର ରହିବ, କୁକୁର ସୁରକ୍ଷିତ ରହିବେ ବୋଲି କହିଛନ୍ତି ବିଏମ୍ସି ମେୟର। ସାରର ଅଭାବୀ ବିକ୍ରିକୁ ନେଇ ତାତିଲେ ଚାଷୀ। ସମବାୟ ସମିତି ଅଫିସ ଘେରିଛନ୍ତି ଶତାଧିକ ଚାଷୀ। ନୂଆପଡ଼ା ଖଡ଼ିଆଳରୁ ଆସୁଛି ଏଭଳି ଏକ ଖବର, ଯେଉଁଠି ଚାଷୀମାନେ ଉତ୍ତ୍ୟକ୍ତ ହୋଇ ସମବାୟ ସମିତି ଅଫିସକୁ ଘେରାଉ କରିଛନ୍ତି। ସୂଚନା ମୁତାବକ ଖଡ଼ିଆଳ ସମବାୟ ସମିତିକୁ ଆବଶ୍ୟକ 2000 ବସ୍ତା ୟୁରିଆ, କିନ୍ତୁ ଏପଟେ ସରକାରଙ୍କ ଯୋଗାଣ ସମୁଦ୍ରକୁ ଶଙ୍ଖେ ଭଳି ଅଭିଯୋଗ କରାଯାଇଛି। ଅର୍ଥାତ୍ ଯେତିକି ଆବଶ୍ୟକତା ରହିଛି ୟୁରିଆ, ତା ତୁଳନାରେ ଯୋଗାଣ ବହୁତ କମ୍ ରହିଛି। ଆଉ ସାରର କଳାବଜାରୀ ନେଇ ଚାଷୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏଭଳି କିଛି ଢଙ୍ଗରେ ଚାଷୀ ପ୍ରତିବାଦ କରି ଆଜି ସମବାୟ ସମିତି ଅଫିସ ଘେରାଉ କରିଛନ୍ତି। ଏ ହେଉଛି ତାର ଚିତ୍ର। ଶତାଧିକ ଚାଷୀ ଆଜି ଏକତ୍ରିତ ହୋଇଥିଲେ ଏବଂ ସାରର କଳାବଜାରୀ ନେଇ ଅଭିଯୋଗ କରିବା ସହିତ ସମବାୟ ସମିତି ଅଫିସକୁ ଘେରାଉ କରିଛନ୍ତି। ସୂଚନା ମୁତାବକ ଖଡ଼ିଆଳ ସମବାୟକୁ ଆବଶ୍ୟକ ପ୍ରାୟ 2000 ବସ୍ତା ୟୁରିଆ, କିନ୍ତୁ ସରକାରଙ୍କ ପକ୍ଷରୁ ବା ସମବାୟ ପକ୍ଷରୁ ସେ ଅନୁସାରେ ଯୋଗାଣ ହୋଇପାରୁନାହିଁ, ଯାହାଫଳରେ ଚାଷୀମାନେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ଏହାବାଦ ଆବଶ୍ୟକତା ମୁତାବକ ଚାଷୀମାନେ ବାହାରୁ ୟୁରିଆ କିଣିବା ପାଇଁ ବାଧ୍ୟ ହେଉଛନ୍ତି, ଯାହା ବ୍ଲାକ୍ରେ ବା କଳାବଜାରୀ କରାଯାଉଛି। ଏ ସଂକ୍ରାନ୍ତରେ ଚାଷୀ ବଡ଼ ଅଭିଯୋଗ ଆଣିଛନ୍ତି ଏବଂ ସମବାୟ ସମିତି ଅଫିସକୁ ଆଜି ଘେରାଉ କରିଛନ୍ତି ଖଡ଼ିଆଳ ନୂଆପଡ଼ା ଅଞ୍ଚଳର ଶତାଧିକ ଚାଷୀ। ସୂଚନା ମୁତାବକ ଚାଷୀମାନେ ୟୁରିଆର ଆବଶ୍ୟକତା କରୁଥିବା ସମୟରେ ବର୍ତ୍ତମାନ ସମବାୟ ପକ୍ଷରୁ ୟୁରିଆ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ବାହାରୁ ଉଚ୍ଚା ଦାମରେ ବା ଚଢ଼ା ରେଟ୍ରେ ଚାଷୀ ୟୁରିଆ କିଣିବା ପାଇଁ ବାଧ୍ୟ ହେଉଛନ୍ତି, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ତେଜିଛି। ଏବଂ ଆଜି ଅଞ୍ଚଳର ଶତାଧିକ ଚାଷୀ ଏକତ୍ରିତ ହୋଇ ସମବାୟ ସମିତି ଅଫିସକୁ ଘେରାଉ କରିଛନ୍ତି। ଅର୍ଥାତ୍ ନୂଆପଡ଼ା ଖଡ଼ିଆଳରେ ବର୍ତ୍ତମାନ ଚାଷୀଙ୍କ ଭିତରେ ଅସନ୍ତୋଷ ଭରି ହୋଇ ରହିଛି। ଏ ହେଉଛି ଚାଷବାସର ସମୟ। ସାଧାରଣତଃ ଅଗଷ୍ଟ ମାସରେ ରୁଆ ବେଉଷଣା କାମ ସରିଯାଇଥାଏ, ତାପରେ ସାରର ଆବଶ୍ୟକତା ରହିଥାଏ। ତେଣୁ ଚାଷୀଙ୍କୁ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣର ସାର ମିଳିପାରୁନାହିଁ। ନୂଆପଡ଼ାରୁ ବିଜୟ ସହିସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ବିଜୟ, ପୁରା ସୂଚନା ଦିଅନ୍ତୁ, ଚାଷୀମାନେ କାହା ସହିତ ଆଲୋଚନା କଲେ କି?
ବିଭୁ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଚାଷୀମାନଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବ୍ୟାପିବାରେ ଲାଗିଛି। କାହିଁକିନା ଚାଷୀମାନେ ଠିକ ସମୟରେ ସାର ପାଉନାହାନ୍ତି। ରୁଆ ବେଷଣ କରିସାରିଛନ୍ତି, ପାଣି ମଧ୍ୟ ଜମିରେ ମାଡ଼ି ସାରିଛି, କିନ୍ତୁ ଏଠାରେ ଚାଷର ଏଇ ଯୋଉ ସାରର ଅଭାବ ଦେଖାଦେଇଛି। ଆଉ ଆଜି ମଧ୍ୟ ଏବେ ଯୋଉ ଚାଷୀମାନେ ଉତ୍ତେଜିତ ହେଇକି ଯୋଉ ଖଡ଼ିଆଳ ସମବାୟ ସମିତିକୁ ଘେରାଉ କରିଛନ୍ତି। ଖଡ଼ିଆଳ ସମବାୟ ସମିତିରେ 2000 ଏ ଯୋଉ ୟୁରିଆ ସାର ଆସିବାକୁ ଥିବା ବେଳେ ମାତ୍ର 300 ପକେଟ ୟୁରିଆ ଆସିଛି, ଯଦ୍ୱାରା କି ଚାଷୀମାନେ ଆଜି 1000 ଉର୍ଦ୍ଧ୍ୱ ଏଠାରେ ଆସିକି ରହିଥିଲେ। ତେଣୁକରି କେବଳ 300 ଚାଷୀଙ୍କୁ ୟୁରିଆ କେବଳ ଗୋଟିଏ ପକେଟ ଲେଖାଏଁ ଦିଆହେଇଛି, ଆଉ ବାକି 700ର ଉର୍ଦ୍ଧ୍ୱ ଚାଷୀ ୟୁରିଆ ପାଇବାରେ ବଞ୍ଚିତ ହେଇଛନ୍ତି, ଯଦ୍ୱାରା ଚାଷୀ ମନରେ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ଆଉ ଚାଷୀମାନେ ଯୋଉ ସାର ଆସନ୍ତା ସପ୍ତାହ ଭିତରେ ଯଦି ନ ଦିଆହବ, ତାହେଲେ ରାଜରାସ୍ତାକୁ ମଧ୍ୟ ଅବରୋଧ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ବିଭୁ,
ୟୁରିଆର ଷ୍ଟାଟସ୍ କ'ଣ ବା କେତେ ସାର ବର୍ତ୍ତମାନ ମହଜୁଦ ଅଛି, ଆବଶ୍ୟକତା କ'ଣ, ସେ ସମ୍ପର୍କରେ ସମବାୟ ସମିତି ପକ୍ଷରୁ କ'ଣ କୁହାଯାଉଛି?
ଆମେ ସମବାୟ ସମିତିର ଯୋଉ ସମ୍ପାଦକ ଅଛନ୍ତି, ସେକ୍ରେଟାରୀ, ତା ସହିତ ମଧ୍ୟ ଏ ଯୋଉ ସୁମନ ମହାନ୍ତି ସହିତ ଆମେ କଥା ହେଇଥିଲୁ। ସୁମନ ମହାନ୍ତି କହିଲେ, ଆମକୁ 2000 ଏ ଯୋଉ ବସ୍ତା ୟୁରିଆ ସାର ଯୋଉ ଦରକାର ଅଛି, କିନ୍ତୁ ଆମକୁ ମାତ୍ର ଆସିଥିଲି 300 ପକେଟ ଆସିଛି,
ଯାହା କେବେ ମଧ୍ୟ ଚାଷୀଙ୍କର ଆବଶ୍ୟକତାକୁ ପୂରଣ କରିପାରିବ ନାହିଁ ଏବଂ ଚାଷୀ ସେଥିପାଇଁ ଚେତାବନୀ ଦେଉଛନ୍ତି, ଯଦି 7 ଦିନ ଭିତରେ ସମାଧାନ ନ କରାଯାଏ ତାହେଲେ ତୀବ୍ର ଆନ୍ଦୋଳନ ହେବ। ଧନ୍ୟବାଦ ବିଜୟ।